ପୁରୀ ଏମାର ମଠ ପରିସରରେ ପ୍ରକଳ୍ପ ପାଇଁ ଖନନ ସ୍ଥଳରୁ ମିଳିଲା ଭଗ୍ନ ସିଂହ ମୂର୍ତ୍ତି। ଜିପିଆର୍ଏସ୍ ହୋଇନଥିବାରୁ ଖନନ ବେଳେ ନଷ୍ଟ ହୋଇଥିବାର ଅଭିଯୋଗ। ପୂର୍ବରୁ ସତ୍ୟପାଠ ଦାଖଲ ବେଳେ ଜିପିଆର୍ଏସ୍ ବିନା ଖନନ ହେଉଥିବା ଦର୍ଶାଇଥିଲା ଏଏସ୍ଆଇ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ ପାଇଁ ରାଜ୍ୟ ସରକାରଙ୍କର ପ୍ରକ୍ରିୟା ଆରମ୍ଭ। ଆବେଦନକାରୀ ମାମଲାକୁ ସୁପ୍ରିମକୋର୍ଟକୁ ନେବାକୁ ଆଶଙ୍କାକୁ ଦୃଷ୍ଟି ଆଗରେ ରଖି ପଦକ୍ଷେପ। କ୍ୟାଭିଏଟ୍ ଫାଇଲ୍ ଲାଗି ସ୍ୱତନ୍ତ୍ର ଓକିଲ ନିଯୁକ୍ତ।
ବୁଦ୍ଧ ପୂର୍ଣ୍ଣିମାରେ ମୋଦିଙ୍କର ମିଶନ ନେପାଳ। ଦିନିକିଆ ଗସ୍ତରେ ଯାଇ ଭଗବାନ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀ ବୁଲିଲେ ପ୍ରଧାନମନ୍ତ୍ରୀ। ନେପାଳ ପ୍ରତିପକ୍ଷଙ୍କ ସହିତ ବି ସାକ୍ଷାତ କାର୍ଯ୍ୟକ୍ରମ ହେବ, ଦ୍ୱିପାକ୍ଷିକ ଆଲୋଚନା।
ନୂଆଦିଲ୍ଲୀରେ ରିଜନାଲ ଆଣ୍ଟି ଟେରର ଷ୍ଟ୍ରକ୍ଚର ପ୍ରସଙ୍ଗରେ ସାଂଘାଇ ସହଯୋଗ ବୈଠକ। ଯୋଗ ଦେଉଛନ୍ତି ସମସ୍ତ 8 ସହଯୋଗୀ ଦେଶ। ପାକିସ୍ତାନରୁ ଆସିଛନ୍ତି 3 ଜଣିଆ ଟିମ୍। ଆଫଗାନିସ୍ତାନରେ ନାଗରିକ ସୁରକ୍ଷା ପ୍ରସଙ୍ଗରେ ବି ହେବ ଆଲୋଚନା।
ଚନ୍ଦକା ଅଭୟାରଣ୍ୟରେ ନନ୍ଦ ହାତୀର ମୃତ୍ୟୁ। ଗତ କିଛି ଦିନ ଧରି ଅସୁସ୍ଥ ଥିଲା ନନ୍ଦ। ଚିକିତ୍ସା ପରେ ବି ସ୍ୱାସ୍ଥ୍ୟାବସ୍ଥାରେ ହୋଇନଥିଲା ଉନ୍ନତି। ପର୍ଯ୍ୟଟକଙ୍କ ପାଖରେ ବେଶ୍ ପରିଚିତ ଥିଲା ନନ୍ଦ।
ମୌସୁମୀ ନ ଆସୁଣୁ ଆସାମରେ ଭୟଙ୍କର ବନ୍ୟା। 7ଟି ଜିଲ୍ଲାର 57,000ରୁ ଅଧିକ ଲୋକ ପ୍ରଭାବିତ। ବନ୍ୟା ଓ ଭୂସ୍ଖଳନରେ 3 ଜଣଙ୍କର ମୃତ୍ୟୁ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ପାରାମିଲିଟାରୀ ଫୋର୍ସ।
3.5 ଫୁଟର ବରକୁ ମିଳିଲା 3 ଫୁଟର କନ୍ୟା। କମ୍ ଉଚ୍ଚତା ପାଇଁ ଜୀବନସାଥୀ ମିଳୁନଥିବାରୁ ଦୁଃଖରେ ଛାଡ଼ିଥିବା ଭିଡିଓ ଦେଖି ୟୁପିର ୟୁଟ୍ୟୁବର ରେହାନକୁ ବାହା ହେଲେ ତାଙ୍କଠୁ ଅଧ ଫୁଟ କମ୍ ଉଚ୍ଚତାର ଝିଅ ତେହସିନ। ବାହାଘରର ଭିଡିଓ ଭାଇରାଲ।